କଳ୍ପବଟ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ବେଢ଼ାରେ ଦକ୍ଷିଣରେ ଥିବା ରହସ୍ୟମୟ ବୃକ୍ଷର ମୂଳରୁ ଉପର ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ବିରାଜମାନ। ଏହା ଶ୍ରୀକ୍ଷେତ୍ରର ଅତି ପ୍ରାଚୀନ ଓ ପବିତ୍ର ସ୍ଥଳ ଅଟେ, ଯାହାର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ରୁଦ୍ର ବିରାଜମାନ। କଳ୍ପର ଅର୍ଥ ହେଉଛି ସମୟ ବା କାଳ, ଯାହା ସୃଷ୍ଟିର ଆଦି ଅନ୍ତରେ ମଧ୍ୟ ବିଲୋପ ନାହିଁ। କୁହାଯାଏ କି ସାଗର ମନ୍ଥନରୁ ଏହି ଗଛର ସୃଷ୍ଟି ହୋଇଥିଲା। ମହାପ୍ରଳୟ ସମୟରେ ପୃଥିବୀ ପୃଷ୍ଠ ଜଳମଗ୍ନ ଥିବା ଅବସ୍ଥାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବାଳମୁକୁନ୍ଦ ବେଶରେ ମାର୍କଣ୍ଡେୟ ଋଷିଙ୍କୁ କଳ୍ପବଟରେ ଆଶ୍ରୟ ଦେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏହି ବୃକ୍ଷ ମୂଳରେ ଭାଗବତର ଓଡ଼ିଆ ଅନୁବାଦ କରିଥିଲେ। କଥା ଅଛି, ମହାପ୍ରସାଦ ଖାଇବା ପରେ ସେହି କୋଡ଼ୁଆରୁ ଖଣ୍ଡେ ଏହି ବୃକ୍ଷରେ ବାନ୍ଧିବା ଫଳରେ ମଣିଷ ଯାହା ମନୋକାମନା କରିଥାଏ, ତାର ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ସ୍ୱର୍ଗଲୋକରେ ମର୍ତ୍ତ୍ୟଲୋକଙ୍କୁ ଆଣିଥିବା ପୁରାଣରେ ବର୍ଣ୍ଣିତ। ପାଣ୍ଡବମାନେ ଏହି ବୃକ୍ଷ ମୂଳରେ ଶୋକନାଶନ କରିଥିବା ହେତୁ ଏହି ବୃକ୍ଷକୁ ଶୋକନାଶନ ମଧ୍ୟ କୁହାଯାଏ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।